ସାଙ୍ଗମାନେ, ଆଜି ପଖାଳ ଦିବସରେ ଆଇଁଷ ମାର୍କେଟ ଦେଖନ୍ତୁ, ପ୍ରବଳ ଭିଡ଼ ଅଛି। ମାଛ ଟିକେ ନେବା, କେଉଁ ମାଛ ନେବା ଆସନ୍ତୁ ଦେଖିବା। ତାପରେ ପ୍ରବଳ ମାଛ ଆଜି ଲଗେଇଛନ୍ତି। ଇଏ ହେଉଛି ଟିମାଇ। ମୁଁ ରେଗୁଲାର ମାଛ ନିଏ, ଭଲ ଫ୍ରେଶ୍ ମାଛ ଇଏ ରଖନ୍ତି। ଆଜି କେଉଁ ମାଛ ନେବା ଟିକେ ଦେଖିବା। ବହୁତ ଭେରାଇଟିର ମାଛ ଆଜି ଟିମାଇ ରଖିଛନ୍ତି। ଟିମାଇ ଏଇଠି ନାହିଁ, ମୁଁ ଆଜି ହରିରାଜପୁର। ଟିମାଇ, ଗୋଟେ ରୋହିଟେ ଦିଅ। ନାଇଁ ମ, କ'ଣ କରିବା, ବଜେଟକୁ ଚାହିଁକି ନା ଆଉ।
90, 20, 110।
ସେ ବଡ଼ ଚିଙ୍ଗୁଡ଼ିଟା କେତେ?
ସେଟା ବାଗଦାଟା 1000 ଟଙ୍କା ଦେବ।
ହଉ, ଗୋଟେ ରୋହିଟେ ଦିଅ। ଗୋଟେ ଛୋଟ ଦଉନା, ଲୋକ କମ୍ ପରା, ତିନି ଜଣ। ତଥାପି 1300। ହଉ ଦିଅ। ମିର ଗୁଡ଼ା ବହୁତ ବଡ଼ ହେଇଯାଉଛି ଟିମାଇ।
କେତେ 500 ସାରେ?
ମାଲିକେ, ମାଲିକେ, ଆମ ମାଛଟା କାଟିବନି। ଭାଇ, ଟିକେ ଆସ୍ତେ, କଷ୍ଟ ହବନି। ନିର୍ଦ୍ଦୟ ଭଳିଆ ସେ ମାଛକୁ ପୁରା ନିର୍ଦ୍ଦୟ ଭଳିଆ ପକଉଛନ୍ତି। ଏଇଟା ଅନେଇଲ ଟିକେ। ପଖାଳ ଆଜି ଭାଇ, ଟିକେ ପତଳା ପତଳା ପିସ୍ କରିବ ହେଲା, ପେଟି ବାହାର କରିବ। ଶୁଣାଯାଉଛି ନା ନାଇଁ? କାଲା ନା କିଛି କହୁନ ତ, ମୁଁ ଖାଲି କାଲା ହେଇଯିବ। ଟିକେ ବାଗେଇକି ମାଛ କାଟେ। ପତଳା ପତଳା କରିବାକୁ ସେ ଦେଖୁନ କେଡ଼େ କେଡ଼େ କଲା। ଜାଣିଛନ୍ତି ମୋତେ ସେ ବେଲୁନଟା ଭଲ ଲାଗେ, ସେଥିପାଇଁ ସେ ବେଲୁନଟା ସବୁ ରଖିଦେଲେ। ହଉ ହଉ, ପ୍ୟାକ୍ କର, ଯିବାହାରି ଆଉ। ଭାଇ, ବଡ଼ ଚିଙ୍ଗୁଡ଼ି ଗୁଡ଼ା କେତେ ବଡ଼ ବଡ଼ ଅଛି ଟିକେ ଦେଖେଇଲ। ଏମିତି ଓହଳେଇକି ଦେଖାଅ। ହଉ।
ବାନ୍ଧିକି ଦେଇଦେ। ଏ ଭିଡ଼ିଓ କରିକି ତ ଏଇନା ଢେର ପଇସା ରୋଜଗାର କରୁଛନ୍ତି।
ହଁ।
ଆଁ? ଆଉ ଦୁନିଆ ପଇସା, ଆମକୁ କିଛି ଦଉନ ଖାଇବାକୁ, ଆମ ପାଖରେ ଭିଡ଼ିଓ କରିକି ନେଇକି ଯାଉଛ। ସତ ଲାଗେ।
କ'ଣ ପ୍ରଶାନ୍ତି ଯିବା ନା କ'ଣ ଯେ? ପ୍ରଶାନ୍ତି ଯିବା ନା କ'ଣ?
ଏତେ ଏଇଠି ଆମର କରିଦେଲେ ଅଦା ରସୁଣ ପିଆଜ ଅଛି।
ଆଉ କ'ଣ?
ପ୍ରଶାନ୍ତି ଯିବା କାହିଁ ବେଶୀ କଷ୍ଟ ହବ? ଏଇଠିକି ଆଇଲେ ହେରି। ନ ଭଗବାନ କହିଲି ଏଇଠିକି ଆଇଲେ।
ଆଜି ପଖାଳ ଦିବସ ପାଇଁ ସ୍ପେଶାଲ ଆସିଛି। ଆଗ କୋଉଟା ଖୋଲିବୁ, ବଡ଼ଟା ନା ଛୋଟଟା? କୋଉ ଜରିଟା?
ଗୋଟେ ଖୋଲିଦେବି। ଆଉ କେତେ ମାଛ ଆଣିବ?
ଦେଖି। ଏଇଟା କ'ଣ?
ଫୋଟକା।
ମୁଁ ତାକୁ ଫଟୋ ପାଇଁ କହିବାକୁ ପଡୁନି, ସିଏ ଦେଇ ଦଉଛି। ଜାଣିଛି ତ ମୋର ପସନ୍ଦ, ଦେଇ ଦଉଛି। ଆଉ ଛୋଟ ଛୋଟ ପିସ୍ କରିଛି ନା?
ଏଇଟା ଭଲ।
ହୁଁ?
ଏଇଟା ଭଲ।
ଏମିତି ପିସ୍ ଭଲ। ଆଜି ଥିଲେ ଭାଜିଥିଲେ ନା ଖାଇଥାନ୍ତା।
ସେଇଟା ଏତେ ମାଛ ଖାଉନି।
ତାର ଚିକେନ ଫେଭରେଟ ନା?
ଖାଲି ଚିକେନ।
ଚିକେନ ଅଣ୍ଡା, ଚିକେନ ଆଉ ଅଣ୍ଡା।
ବାପାକୁ ଯୋଉ ପୁଅ ଗଲେ 500 ଆଣିକି ଆସିବୁ। ତୁ କହିଥିଲା 500 ଆଣିବୁ।
ହଁ ଯେ, ସିଏ କ'ଣ ମାଛ ବାଲା କହୁଛି କ'ଣ 500 ମ 2 କିଲୋ ନବା ଲୋକ କହୁଛି 500 ନେବି।
କହିଲେ ଆମର ବି ମଣିଷ।
ମୁଁ କହିଲି, କହୁଛି ନାଇଁ ନାଇଁ, ଏରା ନାହିଁ, 500 ଆମ ପାଖରେ ନାହିଁ। ମୁଁ କହିଲି ପଇସା ନାହିଁ, ନ ଥାଉ। ଏଇଟା ଦେଖିଲ, ଆଉ ଗୋଟେ ବଢିଆ ମାଛ ଗୋଟେ ଦେଇଛି ସେ ଛୋଟ ଜରିଟାରେ। ମନା କରୁଛି ନେବିନି ନା, ନାଇଁ ନାଇଁ, ତମେ ନେଲ, ବାପାଙ୍କୁ ନହେଲେ ଫୋନ କର। ମୁଁ କହିଲି ହଉ।
ବରଫ ତ।
ଦିଆ ହେଇନି ପଇସା, ପଛରେ ଦିଆହବ।
ଟିମା ଏଇଟା କହିବ।
ହଁ, ଟିମା I. ଦେଖି ଦେଖି।
କେତେ କାଟ।
ମୁଣ୍ଡଟା ଫାଳ କରିଦେଇଛି ଟି।
ଉଠେଇଲୁ।
ବୋଉ, ସେ ଯୋଉ ଆର ଜରିଟାରୁ ନା ମାଛ ବାହାର କଲୁ, ଦେଖ ଗୋଟେ ବଢିଆ ମାଛ ଅଛି।
ଏଇଠି ପରା।
ଦେଖି।
ଆଉ କୋଉଠି ବଢିଆ ଯେ ହେଇଠି।
ସେଇ ହଁ, କୋଉ ମାଛଟା?
ଚିଙ୍ଗୁଡ଼ି।
ଦେଖି କେଡେ କେଡେ।
ଏଇଠି।
ଦେଖ ସାଙ୍ଗମାନେ, କେଡେ କେଡେ ଚିଙ୍ଗୁଡ଼ି ହେଲା, ଏତେ ବଡ ବଡ ପୁରା। ଏମିତି ଧରୁନୁ। ଦେଖିଲ କେତେ ବଡ ବଡ ଚିଙ୍ଗୁଡ଼ି ମାଛ ହେଇଛି।
କିଏ ଆଣିଥିଲା ଲୋ?
ଏରାକ ଟିମା ଆଣିଥିଲା।
ଆସୁନ ଏପଟକୁ। ଏମିତି କର କର କର, ମୁଁ ଯାଉଛି ଏଇଠି ଭାଜି ପୁଅ ଯାରେ।
ଆଉ ନାଇଁ, ଏ ତିନିଟା।
ଏତିକି ତ, ଆଉ କଣ, ଆଉ କୁଆଡ଼େ ଆସିବ?
ତିନିଟା ଚିଙ୍ଗୁଡ଼ି, ଯାହାର ଓଜନ ହଉଛି 500 ଗ୍ରାମ। ଆଉ ବୋଉ, ଏ ଚିଙ୍ଗୁଡ଼ି ଗୁଡ଼ା କ'ଣ କରିବୁ?
ଝୋଳ କଲେ ଖାଇବା, ଆଉ କଣ କରିବା?
ହଁ, ପୁରା ଭଲସେ କେଳେଇ ଦେ।
ବାପାରା ଛଡ଼େଇବ ଟିକେ ଆଗ ଲୁଣ ହଳଦୀ।
ଆଉ ବେଗେ ବେଗେ ଭାଜେ। ପଖାଳ ଦହି।
ଯାଉନୁ।
ଦହି ଆଣିଥିଲି।
ପଖାଳ ଖାଇବି, ତତଲା ଖାଇ, ଯାହା ଖାଉ ସବୁ ଥୁଆ ହେଇଛି।
ପଖାଳ, ପଖାଳ, ଆଜି ବା ପଖାଳ ଦିବସ, ସେଥିପାଇଁ ଏତେ ମାଛ ଆସିଛି। ସେପଟେ ଲୁଣ ହଳଦୀ ଗୋଳଉଛି, ଏପଟେ ଚିଙ୍ଗୁଡ଼ି ମାଛଟା ବଛା ହବ। ବଡ଼ ବଡ଼ ଚିଙ୍ଗୁଡ଼ି ପୁରା। ଦହି ଆଉ କ'ଣ, କୋବି ଭାଜୁ, କଦଳୀ।
କଦଳୀ, କଲରା, ଶାଗ।
ଭଜା ହେଇଛି, ପୁରା ରେଡି ଆଉ।
ପକଉନ ମା ହାତକୁ, ରହ ଟିକେ।
ଫାଇନାଲି ହଳଦୀ ଲୁଣ ଆଉ ଟିକେ ଗୋଳିଆ ଗୋଳିଆ ଗୋଳି ସରିଲା। ବୋଉ, ଆଉ ଟିକେ ହଳଦୀ ପକେଇଲୁନି, ହଳଦୀ ଦେଖାଯାଉ।
ଆଉ କେତେ ହେଲା ହଳଦୀ?
ହଉ, ଯା ତୁ ଯାହା
ଏରା ହଳଦୀ ହେଇଛି ନା ହେ?
ବଢିଆ ହେଇଛି। ପକଉନା ଆଉ ଖଣ୍ଡେ, ନା ଜାଗା ହବ ନହେଲେ। ଦେଖନ୍ତୁ, ମାଛ ପୁରା ଭଜା ହେଇଗଲା, ଚିଙ୍ଗୁଡ଼ି ମାଛ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ପଖାଳଟା ବାଢ଼ିଆ ହେବ, ପଖାଳ ଦିବସ।
ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଫାଷ୍ଟ ହେଲା ପଖାଳ ଭାତ, ତାପରେ ଏଇଟା ହେଲା ଦହି, ଆଉ ତା ସହିତ ବାଗଦା ଚିଙ୍ଗୁଡ଼ି ଭଜା ହେଇଛି, ଆଉ ରୋହି ମାଛ, ଶାଗ ଭଜା, ଆଉ ଏଇଟା ହେଉଛି ଆମର ଯେଉଁ ମାଛର ଯେଉଁ ବେଲୁନଟା ଥାଏ ସେଇଟା, ତା ସହିତ କଞ୍ଚା ଲଙ୍କା ଆଉ ଆମ୍ବୁଲ ଟିକେ ଚକଟିକି ପଖାଳ ଖିଆ ହବ। ଶାଗ।